Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ତ ମୁଁ ସିଧା ବାଇକ୍ ନେଇକି ବାହାରି ପଡ଼ିଥିଲି ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଟା କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ମା ତାରିଣୀଙ୍କ ପୀଠ। ତ ସେଇଠିକୁ ମୁଁ ବାହାରି ପଡ଼ିଥିଲି ବାଇକ୍ ନେଇକି। ତ ଠିକ୍ ଜାଗାରେ ପହଞ୍ଚିଲା ପରେ ରାତି ହେଇଯାଇଥିଲା, ଯେଉଁଟାକି ମୁଁ ଦର୍ଶନ କରିପାରିନଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦର୍ଶନ କଲି, କେମିତି ପହଞ୍ଚିଲି। ତ ବହୁତ ସୁନ୍ଦର ଜାଗା। ଆପଣ ଯଦି ବି ମାଆଙ୍କ ପାଖକୁ ତ ସମସ୍ତେ ପ୍ରାୟ ଆସନ୍ତି, ଆସିଛନ୍ତି ବି, ଯିଏ ବି ନ ଆସନ୍ତି ଆସନ୍ତୁ, ବହୁତ ଶାନ୍ତି ଲାଗିବ। ତ ଫାଷ୍ଟ ମୁଁ ବାଇକ୍ ନେଇକି ଆସିଥିଲି। ତ ପାଖାପାଖି ସମୟ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଯେତେବେଳେ ଘରୁ ବାହାରିଲି, ମାଆଙ୍କର ପହଡ଼ି ପଡ଼ିକି ସେତେବେଳକୁ ଗେଟ୍ ବନ୍ଦ ହେଇଥିଲା, ଯେଉଁଟାକି ପହଡ଼ ପଡ଼ି ସାରିଥିଲା, କବାଟ ବନ୍ଦ ହେଇସାରିଥିଲା, ଭିତରେ କେହି ଲୋକ ବି ନଥିଲେ। ପାଖାପାଖି 10ଟା ସମୟରେ ମୁଁ ଆସି ପହଞ୍ଚିଲି। ତ ମୁଁ ଯେଉଁଠି ରହିଛି ବର୍ତ୍ତମାନ ଆଜି ରାତିଟା, ତ ସେଠୁ ମନ୍ଦିର ହେଉଛି ପାଖାପାଖି 12-15 କିଲୋମିଟର ବାଟ ହେବ। ତ ମୁଁ ଆସିକି ଏଠି ପହଞ୍ଚିଲା ବେଳକୁ ସବୁ ବନ୍ଦ ହେଇଥିଲା। ତ ମୁଁ ଦେଖିଲି ମନ୍ଦିରରେ ବହୁତ ସୁନ୍ଦର ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଠି ଆସିକି ପୁରା ଫାଙ୍କା ଅଛି। ତ ମୁଁ ଭାବିଲି କି କିଛିଟା ଭିଡ଼ିଓ ବନେଇକି ଦେଖିବି, ରାତିର ଭିଜୁଆଲଟା ଆପଣମାନେ କେମିତି ଲାଗୁଛି ଆପଣ ଦେଖନ୍ତୁ। ତ ଦିନରେ ତ ସମସ୍ତେ ଆସନ୍ତି, ସମସ୍ତେ ବୁଲୁଛନ୍ତି, ଆଉ ବର୍ତ୍ତମାନ ରାତି ସମୟ, କେହି ନାହାନ୍ତି। ଦିନରେ ଏଇ ଜାଗାରେ ଏତେ ଲୋକ ହୁଅନ୍ତି ଯେ କି ଆପଣ ମନ୍ଦିରରେ ଭୋଗ ବି କରିବା ପାଇଁ ଆସିବେ, ଆପଣଙ୍କୁ ଲାଇନ୍ ଦେଇକି ଛିଡ଼ା ହେବାକୁ ପଡ଼ିବ। ତ ସେମ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତ ମନ୍ଦିର ଦେଖନ୍ତୁ, ଲାଇଟ୍ କଲର୍ ଚେଞ୍ଜ ହେଉଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ମାଆଙ୍କ ମନ୍ଦିର ଆଗରୁ ବି ଯିଏ ଆସିଛନ୍ତି, ଶାଳ ଗଛ ମୂଳରେ ମା ଯେତେବେଳେ ଥିଲେ। ଏବେ ତ ମନ୍ଦିର ହେଇକି ବହୁତ ଡେଭଲପ୍ ହେଇଗଲାଣି, ମନ୍ଦିର ଜାଗାଟା ବି ସବୁ ଡେଭଲପ୍ ହେଇଗଲାଣି। ତ ମା ଶାଳ ଗଛ ମୂଳେ ଥିଲେ, ତ ବହୁତ ସୁନ୍ଦର ଥିଲା ସେ ସମୟ, ହୁଏତ ଆମେ ଦେଖିନଥିବା। ତ ବର୍ତ୍ତମାନ ସିଚୁଏସନ୍ ହେଉଛି, ବର୍ତ୍ତମାନ ଯେମିତି ମା ଗୋଟେ ମନ୍ଦିରରେ ଅଛନ୍ତି, ମନ୍ଦିର ବେଢ଼ା ଚାରିପଟେ ବୁଲିବା, ମାଆଙ୍କ ପାଖରେ କେତେ ନଡ଼ିଆ ଭୋଗ ହୁଏ, ମାନେ ପାଖାପାଖି ଟ୍ରକ୍ ଟ୍ରକ୍ ନଡ଼ିଆ, ଯେମିତି ପାହାଡ଼ ଯେମିତି ହୁଏ ସେମିତି ପାହାଡ଼ ଭଳିଆ ନଡ଼ିଆ ଗଦା ହେଇଛି। ସବୁ ଭିଡ଼ିଓ ଦେଖେଇବି। ତ ଗୋଟେ ଗୋଟେ ଗେଟ୍ ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ଗେଟ୍। ତ ମୁଁ ଫ୍ରଣ୍ଟ ଗେଟ୍ ଦେଖେଇଥିଲି, ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ଥିଲା 1 ନମ୍ବର ଗେଟ୍ ଥିଲା, ଏଇଟା ବୋଧେ 3 ନମ୍ବର ଗେଟ୍। ତ ଏମିତି ଗୁଡ଼ାଏ ଗେଟ୍ ଅଛି, ତିନି ଚାରିଟା ଗେଟ୍ ଅଛି ମାଆଙ୍କର। ତ ସେ ଗେଟ୍ ଦେଇକି ଆପଣ ଭିତରକୁ ଆସିପାରିବେ। ତ ଯେତେବେଳେ ମନ୍ଦିର ଭିତରକୁ ମୁଁ ଆସିଥିଲି, ମନ୍ଦିର ଭିତରକୁ ଆସିଲା ପରେ ଆପଣ ଦେଖିବେ ଗୋଟେ ମନ୍ଦିର ସାଇଡ଼୍ରେ ଯେତେବେଳେ ଅଛି ଆପଣ ନଡ଼ିଆ ଯେଉଁ ବାଡ଼ା ହୁଏ, ଯେଉଁ ନଡ଼ିଆ ଯେଉଁ ଟ୍ରକ୍ ରୁହେ ଯେଉଁ ଜାଗାରେ, ସେ ସାଇଡ଼୍ରେ ଏମିତି କିଛି ଅଛି। ତ ପାଖାପାଖି ଯେମିତି ପିଲାମାନେ ଖେଳିବା ପାଇଁ କି ଫଟୋ ଉଠାଇବା ପାଇଁ ଗୁଡ଼ାଏ ଜିନିଷ ତିଆରି କରାହେଇଛି, ଯେମିତି ବାଘ ଭଲ ମନ୍ଦ, ଏମିତି ହରିଣ, ଏମିତି ବହୁତ ଜିନିଷ ତିଆରି ହେଇଛି। ତ ମୁଁ ଆଜି ରାତିରେ ପହଞ୍ଚିଥିଲି, ରାତିରେ ଏଠି କେହି ନଥିଲେ, ପୁରା ସୁନସାନ ଜାଗା ଥିଲା। ତ ବହୁତ କଷ୍ଟରେ ଏଠି ଭିତରକୁ ଏଣ୍ଟ୍ରି କରିବା ପାଇଁ ମିଳିଲା। ଆଉ ସିକ୍ୟୁରିଟି ଯେଉଁମାନେ ଜଗିଥିଲେ ଏଠି, ତାଙ୍କୁ କହିକି ଆସିଥିଲି ଆଉ କିଛିଟା ଭିଡ଼ିଓ ବନେଇଥିଲି। ତ ଆପଣ ଦେଖନ୍ତୁ, ନଡ଼ିଆଟା ଏଇଠି ଏଇ ଜାଗାରେ ଛଡ଼ା ହୁଏ, ଏଇ ଜାଗାରେ ପିଟା ହୁଏ ନଡ଼ିଆ। ମାଆଙ୍କ ପାଖରେ ଆସେ ଯେଉଁ ନଡ଼ିଆ ବି ଯିଏ ଯେଉଁଠି ପଠାନ୍ତି, ଆପଣମାନେ ଶୁଣିଥିବେ, ଯେଉଁଠି ବି ଯେକୌଣସି ଗାଡ଼ିବାଲାକୁ ନଡ଼ିଆ ଆମେ ଦେଉ ତ ସିଏ ମନା କରନ୍ତିନି, କାହିଁକିନା ତାରିଣୀଙ୍କ ପାଖକୁ ଯିବ ବୋଲି ସେ ନଡ଼ିଆ ସେ ନେଇକି ଯାଆନ୍ତି। ଆଉ ଯେଉଁ ବି ତାରିଣୀଙ୍କ ପାଖକୁ ନଡ଼ିଆ ନ ନେଇକି ଆସନ୍ତି, ତାଙ୍କର କିଛି ନା କିଛି ଗୋଟେ କ୍ଷତି ହୁଏ। ତ ସେଥିପାଇଁ ଗାଡ଼ିବାଲା ମାନେ କୌଣସି ଗାଡ଼ିବାଲା ନଡ଼ିଆ ନେବା ପାଇଁ ମନା କରନ୍ତି ନାହିଁ। ତ ମୁଁ ରାତିରେ ପହଞ୍ଚିଥିଲି। ରାତିରେ ପହଞ୍ଚିଲା ପରେ ଆପଣ ଭିଡ଼ିଓ ଦେଖିଥିଲି। ତାପରେ ଦିନରେ ମୁଁ ଆସିଲି ପୁଣି, ତା ପରଦିନ ସକାଳ, ମତଲବ ଆଜି ରାତିରେ ପହଞ୍ଚିଲି, ତା ପରଦିନ ସକାଳେ ଆସିଲି। ତାପରେ ଭୋଗ ନେଇକି ମନ୍ଦିରକୁ ଯିବି। ମନ୍ଦିରକୁ ଗଲା ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତ ମୁଁ ଯେତେବେଳେ ଫାଷ୍ଟ ଭୋଗ ନେଇକି ଆସିଲି, ମୁଁ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କଲି, ଦେଖିଲା ବେଳକୁ ବହୁତ ସାରା ଭିଡ଼ ଅଛି। ଏତେ ଭିଡ଼ ଅଛି କି ମୋତେ ପାଖାପାଖି 3ରୁ 4 ଘଣ୍ଟା ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ ଭୋଗ କରିବା ପାଇଁ। ତ ଟିକେଟ୍ ଲାଗିଛି, ଟିକେଟ୍ କରିକି ଭିତରକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣ ଯଦି ମନ୍ଦିରକୁ ଆସୁଛନ୍ତି ଭୋଗ କରିବା ପାଇଁ, ତ ଭୋଗ କରିବା ପୂର୍ବରୁ ଆପଣଙ୍କୁ ଟିକେଟ୍ ମଗାଯିବ। ଯେତେଟା ନଡ଼ିଆ ଆଣିଥିବ ସେତେଟା ଟିକେଟ୍ କରିବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଇଡ଼ଟେ ହେଇଛି, ଏଇଟା ଆକ୍ଚୁଆଲି ପାଣି ପିଇବା ପାଇଁ ଏଇଟା ଟ୍ୟାଙ୍କ କରାହେଇଛି। ଟ୍ୟାଙ୍କଟା ଭିତରଟା ଟ୍ୟାଙ୍କି ଅଛି। ତ ଏଇଠି ଟ୍ୟାପ୍ ଲାଗିଛି, ଆପଣ ଏମାନେ ଏଠି ଆସିକି ଥଣ୍ଡା ପାଣି ପିଇପାରିବେ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ କି କୌଣସି କ୍ୟାମେରା ଆଲାଉ ନାହିଁ। ଯାହା ବି ଆପଣ ଯାହା କରିବେ, ଏଇ ଗେଟ୍ ଭିତରେ କରିବେ। ଏଇ ଯେଉଁ ମନ୍ଦିର ବାହାର ପଟେ ଯେଉଁ ରହିଛି, ଯେଉଁଠି ଏଣ୍ଟ୍ରି କରୁଛନ୍ତି ଆପଣ, ସେଇ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଅଛି। ତ ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଏତେ ଭିଡ଼ ହେଇଛି କି ଯଦି ଆପଣଙ୍କୁ ଦର୍ଶନ କରିବା ପାଇଁ ଟାଇମ୍ ଦରକାର ହେବ, ପାଖାପାଖି 2-3 ଘଣ୍ଟା ସମୟ ଦରକାର ହେବ। ଯଦି ଆପଣ ଭୋଗ ଡାଲା ନେଇକି ଆସୁଛନ୍ତି, ତ ଆପଣଙ୍କୁ ଲାଇନ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଭୋଗ ଡାଲା ନ ନେଇକି ଆସୁଛନ୍ତି, ତ ଆପଣ ଡାଇରେକ୍ଟ ଏଣ୍ଟ୍ରି କରିକି ମାଆଙ୍କ ଦର୍ଶନ କରିକି ଆସିପାରିବେ। ତ ମୁଁ ଭୋଗ ଡାଲା ଗୋଟେ ମାଆଙ୍କୁ ଦେଇକି ସେଠୁ ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରିଥିଲି। ଆଉ ଡାଇରେକ୍ଟ ଏଣ୍ଟ୍ରି କରିସାରିଲା ପରେ ମାଆଙ୍କ ଦର୍ଶନ କରିଥିଲି। ମାଆଙ୍କ ଦର୍ଶନ କରିଥିଲା, ବହୁତ ଶାନ୍ତି ଲାଗିଥିଲା। ତ ମୁଁ ଆପଣମାନଙ୍କୁ ଏଠୁ ଗଲା ପରେ ମୁଁ ଆପଣଙ୍କୁ ମାଆଙ୍କର ନଡ଼ିଆ ଆସେ, ବିଭିନ୍ନ ସ୍ଥାନରୁ ନଡ଼ିଆ ଆସେ, ସେ ନଡ଼ିଆ ଯେଉଁ ଜାଗାରେ ରୁହେ ମୁଁ ସେ ଜାଗା ଦେଖେଇବି। ଆପଣଙ୍କୁ ବିଶ୍ୱାସ ହେବନି କି ଏତେ ସାରା ନଡ଼ିଆ, ଯେଉଁଠିକି ପାହାଡ଼ ଭଳିଆ ନଡ଼ିଆ ପୁରା ଗଦା ହେଇଛି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖିବାକୁ ଚାହିଁବି, ଦେଖାଉଛି। ବର୍ତ୍ତମାନ ଯାଉଛି, ସେ ଜାଗାକୁ ଯିବି। ଏଇଠି ଟିକେ ସମୟ ବୁଲାବୁଲି କରିସାରିଲା ପରେ ମୁଁ ଭିତରକୁ ଯିବି। ତ ଦେଖିବି ଏତେ ସାରା ନଡ଼ିଆ ଏଠି ଅଛି, ଆପଣଙ୍କୁ ଗଣିବାକୁ ଯେଉଁ ଚାହିଁବେ ଆପଣଙ୍କୁ ପାଖାପାଖି 6 ମାସ କି ବର୍ଷେ ଟାଇମ୍ ଲାଗିବ, କିନ୍ତୁ ନଡ଼ିଆ ଗଣିପାରିବେ ନାହିଁ। ଏତେ ସଂଖ୍ୟାରେ ନଡ଼ିଆ ଅଛି, ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ ପୁରା ସକ୍ ହେଇଯାଇଛି, ଯେମିତିକି ଏତେ ସାରା ନଡ଼ିଆ ମାଆଙ୍କ ପାଖକୁ ଆସୁଛି। ତ ବହୁତ ସାରା ନଡ଼ିଆ ଆସୁଛି, ତ ମୁଁ ସେଇଟା ଦେଖେଇବି। ତ ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ସମସ୍ତେ ଭୋଗ ଡାଲା ଧରି ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି 1 ନମ୍ବର ଗେଟ୍।
1 ନମ୍ବର ଗେଟ୍ରେ ହିଁ ମାଆଙ୍କର ମନ୍ଦିର ଫ୍ରଣ୍ଟଟା। ତ ଆପଣମାନେ ଯେତେବେଳେ ଆସିବେ, ଫାଷ୍ଟ ଭୋଗ କରିବା ପାଇଁ ଯେତେବେଳେ ବାହାରୁ ଭୋଗ କିଣିବେ, ଭୋଗ କିଣି ସାରିଲା ପରେ ଆସିକି ଯଦି ଭିଡ଼ ଟିକେ କମ୍ ଥିବ, ତ ଆପଣ ସିଧା ଅଳ୍ପ ସମୟ ଭିତରେ ଲାଇନ୍ ଲାଗି ନ ଲାଗିକି ଯାଇକି ଟିକେଟ୍ କରିକି ଭୋଗ କରିପାରିବେ, ମାଆଙ୍କ ପାଖକୁ ଯାଇପାରିବେ। ଆଉ ଯଦି ଭିଡ଼ ଥିବ, ତ ଆଜି ମୋ ଯେମିତି ଅବସ୍ଥା ହେଇଛି, ଆପଣଙ୍କର ସେମିତି ଅବସ୍ଥା ହେବ ଫାଇନାଲ୍। କାହିଁକିନା ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ଆଉ ଏମିତି ରାଉଣ୍ଡ ବୁଲିକି ଯାଇଛି ଭିତରକୁ। ଭିତରକୁ ରାଉଣ୍ଡ ବୁଲିକି ଗଲା ପରେ ଆପଣ ଯାଇକି ଟିକେଟ୍ କରିବେ। ଟିକେଟ୍ କରିକି ଗଲା ପରେ ଭିତରେ ବି ପୁଣି ବହୁତ ଭିଡ଼। ସେଠି ପୁଣି ଖାସ କରି ପୂଜା କରିବା ପାଇଁ ଆପଣଙ୍କୁ ଅଧଘଣ୍ଟେ କି 45 ମିନିଟ୍, ଘଣ୍ଟାଏ ପାଖାପାଖି ସମୟ ଦରକାର। ତ ସେଠି ମୁଁ ଏତେ ସମୟ ନ ଦେଇପାରିଲିନି। ତ ମୋର ଅଲଗା କିଛି ବି ବହୁତ କାମ ଥିଲା। ମୁଁ ମାଆଙ୍କ ଦର୍ଶନ କରିସାରିଲା ପରେ ସିଧା ଆଉ ସେଠୁ ବାହାରକୁ ପଳେଇ ଆସିଥିଲି। ତ ଆପଣମାନେ ଯଦି ଆସୁଛନ୍ତି, ତ ଏଠି ଲାଇନ୍ ଦେଇକି ଛିଡ଼ା ହେବେ। ଛିଡ଼ା ହେଲା ପରେ ଆପଣ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିକି ପୁଣି ରିଟର୍ନ ଆସିକି ଆସିପାରିବେ। ଆଉ ଯାହା ବି ମୋବାଇଲ କ୍ୟାମେରା କି କୌଣସି କ୍ୟାମେରା ଭିତରକୁ ଆଲାଉ ନାହିଁ। ଆପଣ ଦେଖିପାରୁଥିବେ, ସମସ୍ତେ ଏଇଠି ବାହାରେ ରହିକି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଯାହା ବି କରୁଛନ୍ତି, ଏଇ ବାହାରେ ହିଁ ରହୁଛନ୍ତି। ତ ଏଇଟା ହେଉଛି 1 ନମ୍ବର ଗେଟ୍। ମୁଁ ଯେମିତି କହିଥିଲି ପୂର୍ବରୁ, ଏଇଟା ହେଉଛି 1 ନମ୍ବର ଗେଟ୍। ଏଇ ଗେଟ୍ ପାଖକୁ ହିଁ ଆପଣ ମୋବାଇଲ ନେଇକି ଆସିପାରିବେ। ତ ଭିତରକୁ କୌଣସି ପ୍ରକାର ମୋବାଇଲ ଆଲାଉ କରାଯାଉ ନାହିଁ କି ଆପଣ ଭିତରକୁ ମୋବାଇଲ କି କୌଣସି କ୍ୟାମେରା ନେଇକି ଯାଇପାରିବେ ନାହିଁ। ମୁଁ ଯେମିତି କହୁଥିଲି କି ଆପଣଙ୍କର ଯେଉଁ ନଡ଼ିଆ କଥା କହୁଥିଲି, ଏଇଠି ନଡ଼ିଆ ପିଟା ହୁଏ, ମାନେ ଯେମିତି ଗଣତି ହୁଏ, ଯେମିତିକି ବହୁତ ସାରା ନଡ଼ିଆ ଏଠିକି ଆସିକି ପହଞ୍ଚିଲା ପରେ, ତ ଏଇଠି ସମସ୍ତଙ୍କର ନଡ଼ିଆ ଆସିକି ପହଞ୍ଚିଲା ପରେ ଏଇ ଜାଗାରେ ସମସ୍ତଙ୍କ ନଡ଼ିଆ ଏଠି ଗୋଟେ ଜାଗାରେ ରଖା ହୁଏ। ରଖା ହେଲା ପରେ ମାଆଙ୍କର କିଛି ପର୍ବ ଅଛି, ଯେଉଁଟାକି ପର୍ବ ଭିତରେ ଏଠି ନଡ଼ିଆକୁ ସେଇଠି ମାଆଙ୍କ ପାଖରେ ପିଟାଯାଏ। ତ ନଡ଼ିଆ ପିଟା ଯିବା ପୂର୍ବରୁ ମୁଁ ଆପଣ ଦେଖିବି ସେ ଘର ଭିତରକୁ ଯିବା। ବର୍ତ୍ତମାନ ସେ ଘର ଭିତରେ କେତେ ସାରା ନଡ଼ିଆ ଅଛି। ମୁଁ ଆପଣଙ୍କୁ କହିଲି ପାହାଡ଼ ଭଳିଆ ନଡ଼ିଆ ଅଛି। ତ ମୁଁ ଏଇଟା କେବେ ଦେଖିନଥିଲି। ମୁଁ ଆଗରୁ ଆସିଛି ମାଆଙ୍କ ପାଖକୁ, କେତେ କିଛି ଥର ଆସିଛି, ତ ମୁଁ ଏଇଟା କେବେ ଦେଖିନଥିଲି। ତ ମୁଁ ଯେତେବେଳେ ମନ୍ଦିର ବେଢ଼ା ବୁଲିଲି, କାଲି ରାତିରେ ଯେତେବେଳେ ମନ୍ଦିର ବେଢ଼ା ବୁଲିଲି, ତ ମୋତେ ଦେଖିବାକୁ ମିଳିଲା କି ନଡ଼ିଆ ଘର ଏଇଟା ହେଉଛି ଏଇଟା। ତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ସାଇଡ଼୍ରେ ନଡ଼ିଆ ଅଛି। ତ ଏତେ ସାରା ନଡ଼ିଆ ଦେଖିକି ମୁଁ ପୁରା ସତରେ ପୁରା ମୁଁ ସକ୍ ହେଇଯାଇଛି, କାହିଁକିନା ଏତେ ସାରା ନଡ଼ିଆ ମୁଁ କେବେ ଦେଖିନଥିଲି ଏକାଥରକରେ। ଆପଣମାନେ ଯଦି ଦେଖିଥିବେ, କମେଣ୍ଟରେ କହିବେ। ଦେଖନ୍ତୁ, ଗୋଟେ ଗାଡ଼ି ଫୁଲ୍ ହେଇକି ଥୁଆ ଅଛି। ଗୋଟେ ଗାଡ଼ି ବି ଛୋଟ ପଡ଼ିଯାଉଛି ତାଙ୍କ ଆଗରେ। ଏ ଯେଉଁ ଦେଖୁଛନ୍ତି ଆପଣ, ପୁରା ପାହାଡ଼ ଭଳିଆ ନଦୀ ହେଇକି ନଡ଼ିଆ ରହିଛି। ତ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଲୋକ ଏ ନଡ଼ିଆକୁ ଗଣିବାକୁ ଚାହିଁବ, ତ ପାଖାପାଖି ବର୍ଷେରୁ ଅଧିକ ଲାଗିଯିବ, ବରଂ ସେ ନଡ଼ିଆ ସରିବ ନାହିଁ। ଏବେ ତ ମନ୍ଦିରରେ ବୁଲାବୁଲି ସରିଯାଇଛି, ମାଆଙ୍କ ଦର୍ଶନ ବି ସରିଯାଇଛି। ତ ପାଖାପାଖି ଏବେ ମୁଁ ଘରକୁ ଯିବି। ପାଖାପାଖି 200 କିଲୋମିଟର ମୋତେ ବାଇକ୍ରେ ଯିବାର ଅଛି। ତ ମୁଁ ସେଥିପାଇଁ ମନ୍ଦିରରେ ଶୀଘ୍ର ଦର୍ଶନ ସାରିକି, ମାଆଙ୍କ ଭୋଗ କରିସାରିଲା ପରେ ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ମୁଁ ପୁଣି ରିଟର୍ଣ୍ଣ ଆସି ସାରିଲିଣି ବାହାରକୁ। ତ ମୋତେ ଏବେ ଯିବାର ଅଛି ବହୁତ ବାଟ। ତ ଆପଣମାନେ ଆସିବେ ଯଦି କୌଣସି ଜାଗାରୁ ଭୋଗ କିଣିବେ, ମନ୍ଦିର ଗେଟ୍ ପାଖରୁ ହଉ କି ଯେକୌଣସି ଜାଗାରୁ ଭୋଗ କିଣିବେ, ସେ ଡାଲା ସହିତ ଆପଣଙ୍କୁ ଭୋଗ ଦେଇଦେବେ। ତ ଆପଣମାନେ ନେଇକି ସେଟାକୁ ଭିତରୁ ଯାଇକି ଭୋଗ କରିକି ଆପଣ ଆସିପାରିବେ। ତ ଭିଡ଼ିଓ ସହିତ ଯୋଡ଼ି ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ସେୟାର କରିବା ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।